ରାଜେନ୍ଦ୍ର।
ତପସ୍ୟା।
ଏଇ ଦେଖ ରାଜରାଜେନ୍ଦ୍ର, ମୁଁ ତୋ ସାମ୍ନାରେ ଏଇଠି ଏଇ ପୋଲିସ ଷ୍ଟେସନରେ ଛିଡ଼ା ହେଇଛି, ଆଉ କେହି ବି ମୋତେ ଅଟକେଇ ପାରିଲେନି। ଏଇଥିରୁ ତୁ ତ ନିଶ୍ଚୟ ବୁଝିପାରୁଥିବୁ ଯେ ମୁଁ ଯଦି ଚାହିଁବି ତୋର କି ଅବସ୍ଥା କରିପାରିବି। ରାଜରାଜେନ୍ଦ୍ର, ମୁଁ ଯଦି ଚାହିଁବି ତତେ ଏବେ ଏଇଠି ଜୀବନରୁ ମାରି ମୋ ହତ୍ୟାର ପ୍ରତିଶୋଧ ଆରାମସେ ନେଇପାରିବି। ମୁଁ କିନ୍ତୁ ସେମିତି କିଛି ବି କରିବିନି, କାହିଁକି ନା ମୁଁ ଚାହୁଁଛି ଯେ ତତେ ଏ ସାରା ଦୁନିଆ ଆଗରେ ଦଣ୍ଡ ମିଳୁ, ମୃତ୍ୟୁର ଦଣ୍ଡ। ମୁଁ ତୋ ଆଖିରେ ମୃତ୍ୟୁର ଭୟ ଦେଖିବାକୁ ଚାହୁଁଛି। ତୁ ତୋ ମୃତ୍ୟୁକୁ କେମିତି ଆତଙ୍କିତ ହେଇ ଅପେକ୍ଷା କରିକି ରହିବୁ, ସେଇଟା ମୁଁ ଦେଖିବାକୁ ଚାହୁଁଛି। ମୁଁ ଏଇଠିକି ଏଇଥିପାଇଁ ଆସିଛି ଯେ ତତେ ମୁଁ କହିଦିଏ ଯେ ତୁ ବିରାଜ ସାଙ୍ଗରେ ମିଶି ଯେଉଁ ଚକ୍ରାନ୍ତ କରୁଛୁ, ସେଇଥିରେ ତୁ ଯେତେ ସଫଳ ବି ହେଇଯାଉ, ତାପରେ ବି ତୁ ବଞ୍ଚିପାରିବୁନି, କାହିଁକି ନା ତାପରେ ଏଇ ତପସ୍ୟାର ଅଦାଲତ ଆରମ୍ଭ ହେବ ଆଉ ସେଇଠି ତୋ ଫଇସଲା ଶୁଣାଯିବ। ତୁ ବଞ୍ଚିପାରିବୁନି ରାଜରାଜେନ୍ଦ୍ର। ସେଇଥିପାଇଁ ତୁ ଚେଷ୍ଟା କର ଯେ ଏଇ ଜଜ୍ ତତେ ଦଣ୍ଡ ଦେଇଦଉ, କାହିଁକି ନା ମୁଁ ଯଦି ଦଣ୍ଡ ଦେବି, ସେ ମୃତ୍ୟୁର ଯନ୍ତ୍ରଣା ତୁ ଆଦୌ ବି ବରଦାସ୍ତ କରିପାରିବୁନି। ତମେ ମତେ ରାଜରାଜେନ୍ଦ୍ରକୁ ମାରିବାକୁ ଦେଲନି, ମତେ ଅଟକେଇଲ ଏଇଆ କହିକି ଯେ ତାକୁ ଆଇନ ଦଣ୍ଡ ଦେବ। ହେଲେ ସେ ରାଜରାଜେନ୍ଦ୍ର ଏତେ ଛୋଟ ଲୋକ, ଶେଷରେ ସେ ଆଇନକୁ ବି କିଣିନେଲା। ମୁଁ ତାକୁ ଛାଡ଼ିବିନି। ମୁଁ ନିଜେ ଏବେ ତାକୁ ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ ଦେବି ତାକୁ, ଆଉ ତା ସାଙ୍ଗକୁ ତାକୁ ସାହାଯ୍ୟ କରୁଥିବା ସେ ବିରାଜକୁ ବି ମୁଁ ଉଚିତ ଶିକ୍ଷା ଦେବି। କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଦି ଜଣଙ୍କୁ ଶେଷ କରିଦେବି।
ଏତେ ଡେରି ହେଲାଣି, ତପସ୍ୟା ଏଯାଏଁ ଘରକୁ ଫେରିଲେନି। ସେ ଯଦି ପୋଲିସ ଷ୍ଟେସନ ଯାଇନାହାନ୍ତି, ତାହେଲେ ଗଲେ କୁଆଡ଼େ?
ରାଧିକା, ରୋଷେଇ ସରିଲାଣି?
ହଁ ସୁମି ଅପା, ରୁଟି ତରକାରୀ ହେଇଗଲାଣି। ମୁଁ ନେଇକି ଡାଇନିଂକୁ ଯାଉଛି, ତମେ ଯାଅ।
ଠିକ୍ ଅଛି, ମୁଁ ଯାଇ ପ୍ଲେଟ୍ ସଜାଡ଼ୁଛି।
ବାବାରେ, ଯେବେଠୁ ମା ଦିଅର ବାବୁଙ୍କୁ ତପସ୍ୟା ହାତରୁ ରାକ୍ଷୀ ବାନ୍ଧିବାକୁ କହିଲେଣି, ସେବେଠୁ ବାବୁଙ୍କର ମୁଡ୍ ପୁରା ଅଫ୍ ହେଇଯାଇଛି। ଚେହେରାରେ ଅଶାନ୍ତିଟା ପୁରା ଜଳ ଜଳ ହେଇ ଦିଶୁଛି। ହେଲେ ଦିଅର ବାବୁ ଏ କାଙ୍ଗାଳୁଣୀଟା ଉପରେ ବିଗିଡ଼ିଲା ଭଳିଆ କାହିଁ ଦିଶୁଛନ୍ତି? ଆରେ, ସେ ତପସ୍ୟାଟା କୋଉଠି ଅଛି କି? ସିଏ ତ କାହିଁ କୋଉଠି ଦେଖାଯାଉନି। ସେ ଖାଇବନି କି?
ସୁମି ଅପା, ଟିକେ ତପସ୍ୟାଙ୍କ ରୁମକୁ ଯାଇକି ତାଙ୍କୁ ଖାଇବା ପାଇଁ ଡାକି ନେଇ ଆସିଲ।
ସୁମି ଅପା, ତମେ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ନାଇଁ ରାଧିକା, ତମର ଯିବା ଦରକାର ନାହିଁ। ତାଙ୍କୁ ସୁମି ଅପା ବି ଡାକିକି ଆଣିପାରିବେ। ସୁମି ଅପା, ତମେ ଗଲ।
ସାତ୍ୱିକ ଯେତେବେଳେ ଜାଣିବେ ଯେ ତପସ୍ୟା ଘରେ ନାହାନ୍ତି, ମୁଁ ସେତେବେଳେ ତାଙ୍କୁ କ'ଣ ବୋଲି କହିବି?
ତପସ୍ୟା ତ ତାଙ୍କ ରୁମ୍ରେ ନାହାନ୍ତି, ଆଉ ଘରେ ବି ତାଙ୍କୁ କୋଉଠି ମୁଁ ଦେଖିବାକୁ ପାଉନି।
ଏତେ ରାତିରେ ସେ କୁଆଡ଼େ ଯାଇଥିବ? ମୁଁ ପୁରା ସିଓର ସେ ତା ବୟଫ୍ରେଣ୍ଡ ସାଙ୍ଗରେ ଫୁର୍ତ୍ତି କରିବାକୁ ଯାଇଥିବ।
ଭାଉଜ, ତପସ୍ୟାଙ୍କ ବିଷୟରେ କିଛି ବି କହିବା ଆଗରୁ ଟିକେ ଭଲ କି ଭାବିକି କୁହ। ସୁମି ଅପା, ତମେ ତାଙ୍କୁ ଭଲ ଭାବରେ ଦେଖିଛ ତ? ସିଏ ଛାତ ଉପରେ ଆଉ ଆମ ଅଗଣାରେ ନାହାନ୍ତି ତ?
ହଉ ତାହେଲେ, ମୁଁ ଅଗଣାରେ ଯାଇ ଦେଖି ଆସୁଛି।
ତୁମେ ରୁହ ସୁମି ଅପା।
ମୁଁ ନିଜେ ଯାଇକି ଦେଖିକି ଆସୁଛି।
ଦିଅର ବାବୁ ଏମିତି ଚିନ୍ତାରେ ପଡ଼ିଯାଇଛନ୍ତି ଯେମିତି ତାଙ୍କ ନିଜ ସ୍ତ୍ରୀ କୁଆଡ଼େ ପଳେଇ ଯାଇଛି।
ଲୋପା, ତୁ ଟିକେ ଦୟାକରି ଚୁପ୍ ହେଇକି ବସିବୁ।
ବଡ଼ ମା, ମୁଁ ବି ସାତ୍ୱିକଙ୍କ ସାଙ୍ଗରେ ବାହାରକୁ ଯାଇ ଦେଖୁଛି।
ତପସ୍ୟା, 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 ତପସ୍ୟା।
ସାତ୍ୱିକ, ମୋର ଟିକେ ତମ ସାଙ୍ଗରେ ଜରୁରୀ କଥା ଅଛି।
ଏବେ ଟିକେ ରହିଯାଅ। ଆରେ ପ୍ରଥମେ ମତେ ତପସ୍ୟାଙ୍କୁ ଖୋଜିବାକୁ ଦିଅ।
ସାତ୍ୱିକ, ମୋ କଥା ଟିକେ ଶୁଣ। ସାତ୍ୱିକ, ମୋ କଥା ଟିକେ ଶୁଣ। ସାତ୍ୱିକ,
ତପସ୍ୟାଙ୍କୁ ତୁ ପାଇଲୁ?
ନାହିଁ ସୁମି ଅପା, ତପସ୍ୟା ବାହାରେ ବି ନାହାନ୍ତି। ରୁହ, ମୁଁ ତାଙ୍କୁ ଟିକେ କଲ୍ କରେ। ନାଇଁ ସୁମି ଅପା, ତାଙ୍କ ଫୋନ୍ ବି ଲାଗୁନି।
ସାତ୍ୱିକ, ସାତ୍ୱିକ, ମୁଁ ତମକୁ କେତେବେଳୁ କହୁଛି ମୋର ଟିକେ ତମ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି।
ରାଧିକା, ମୁଁ ବି ତମକୁ କହିସାରିଲିଣି ନା, ମୁଁ ଆଗ ତପସ୍ୟାଙ୍କୁ ଖୋଜି ସାରେ, ତାପରେ ତମ ସାଙ୍ଗରେ କଥା।
ଶୁଣ, ମୋର ସେଇ ତପସ୍ୟାଙ୍କ ବିଷୟରେ ହିଁ କଥା ହେବାର ଅଛି। ତମେ ମୋ ସାଙ୍ଗରେ ଭିତରକୁ ଚାଲିଲ, ଆସ ମୋ ସାଙ୍ଗରେ। ମୁଁ ଜାଣିଛି ତପସ୍ୟା କୁଆଡ଼େ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି ସେ? ତମେ ପୁଣି କିଛି ତାଙ୍କୁ ୟାଡୁ ସିଆଡୁ କହିଦେଇନ ତ, ଯୋଉଥିପାଇଁ ସେ ଆମ ମହଲ ଛାଡ଼ିକି ଚାଲିଗଲେ?
ସାତ୍ୱିକ, ତମକୁ କ'ଣ ସତରେ ଲାଗୁଛି ଯେ ମୁଁ ତପସ୍ୟାଙ୍କ ସାଙ୍ଗରେ ସେମିତି କିଛି ଭୁଲ କରିଥିବି?
ହଁ, ମତେ ସେମିତି ହିଁ ଲାଗୁଛି, କାହିଁକି ନା ସେଇଠି ରୁହନ୍ତୁ ବୋଲି ତମେ ଆଦୌ ଚାହୁଁନଥିଲ। ତମେ ତାଙ୍କୁ ଏ ମହଲରୁ ବାହାର କରିଦେବାକୁ ଚାହୁଁଥିଲ।
ହଁ ସାତ୍ୱିକ, ମୁଁ ଚାହୁଁଛି ତପସ୍ୟା ଏ ମହଲରୁ ଚାଲିଯାଆନ୍ତୁ, ହେଲେ ସେମିତି କେବେ ବି ନୁହେଁ ଯେମିତି ତମେ ଭାବୁଛ। ମୁଁ ତାଙ୍କୁ କେବେ ବି ଏମିତି ଭାବରେ ବାହାର କରିପାରିବିନି।
ତାହେଲେ କୋଉଠି ଅଛନ୍ତି ତପସ୍ୟା?
ସେଇ କଥା ତ ମୁଁ ତମକୁ ଜଣେଇବାକୁ ଚାହୁଁଥିଲି।
କ'ଣ?
ତପସ୍ୟା ବିରାଜ ଭାଇଙ୍କ କଥା ଶୁଣି ନେଇଥିଲେ ଯେ କାଲି ଶୁଣାଣିରେ କୋର୍ଟ ବାପାଙ୍କୁ କୌଣସି ଦଣ୍ଡ ଦେବନି, କାହିଁକିନା ସେମାନେ ଜଜ୍କୁ କିଣି ନେଇଛନ୍ତି। ଆଉ ଏ କଥା ଶୁଣି ତପସ୍ୟା ବହୁତ କ୍ରୋଧରେ ଥିଲେ। ଏତେ କ୍ରୋଧରେ ଥିଲେ ଯେ ସେ ବାପା ବିରାଜ ଭାଇଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ସାତ୍ୱିକ, ମୋତେ ତ ବହୁତ ଡର ଲାଗୁଛି ଯେ ତପସ୍ୟା ବାପା କି ବିରାଜ ଭାଇଙ୍କର କିଛି କ୍ଷତି ନ କରିଦିଅନ୍ତୁ।
ତମେ ମତେ ଏସବୁ କଥା ଆଗରୁ କାହିଁକି କହିଲନି?
କହିବାକୁ ତମେ ମୋତେ ସୁଯୋଗ ଦେଲ କେତେବେଳେ? ତମେ ତ ଏତେ ରାଗି ଯାଇଥିଲ ଯେ ମୋତେ କିଛି କହିବାର ସୁଯୋଗ ହିଁ ଦେଲନି।
ଭାଇ ଏଯାଏଁ ଘରକୁ ଫେରି ନାହାନ୍ତି। ତମେ ଟିକେ ପ୍ଲିଜ୍ ତାଙ୍କୁ ଫୋନ୍ କରିକି ପଚାର ନା ସେ କୋଉଠି ଅଛନ୍ତି।
ଠିକ କଥା କ'ଣ? ତୁ ମୋତେ କାହିଁ ଫୋନ୍ କଲୁ?
ନାଇଁ ନାଇଁ, ମୋର ସେମିତି କିଛି କାମ ନଥିଲା। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଥିଲି ଯେ ତମେ ଠିକ୍ ଅଛ ନା ନାହିଁ।
ମାନେ ମୋର ପୁଣି କ'ଣ ହବ?
କିଛି ନାହିଁ, ଯାହା ଜାଣିବାର ଥିଲା ଜଣା ପଡ଼ିଗଲା। ବିରାଜ ଭାଇ ଠିକ୍ ଅଛନ୍ତି?
ଆଚ୍ଛା ହଉ, ଠିକ୍ ଅଛି। ତମେ ତାହେଲେ ପୋଲିସ ଷ୍ଟେସନକୁ ଫୋନ୍ କରି ବାପାଙ୍କ କଥା ଟିକେ ବୁଝିନିଅ।
ଠିକ୍ ଅଛି, ମୁଁ ଅଭୟଙ୍କୁ ଫୋନ୍ କରୁଛି।
ହଁ ସାତ୍ୱିକ, କୁହନ୍ତୁ।
ହଁ, ଆପଣ କେଉଁଠି ଅଛନ୍ତି?
ହଁ, ମୁଁ ଏବେ ପୋଲିସ ଷ୍ଟେସନରେ ଜଷ୍ଟ ଆସି ପହଞ୍ଚିଲି।
ଟିକେ ଦେଖିବେ ତ ବାପା ଠିକ୍ଠାକ୍ ଅଛନ୍ତି କି ନାହିଁ?
ହଁ, ସେ ଆବସୋଲ୍ୟୁଟଲି ଠିକ୍ ଅଛନ୍ତି। ସେ ତ ମୋ ସାମ୍ନାରେ ଠିଆ ହେଇଛନ୍ତି।
ଆଚ୍ଛା, ଆପଣ ଟିକେ ଆପଣଙ୍କର କେଉଁ କନଷ୍ଟେବଲକୁ ପଚାରିଲେ ବାପାଙ୍କୁ ଦେଖା କରିବାକୁ କେଉଁ ଝିଅ ଯାଇଥିଲେ କି?
ସାଙ୍ଗେ ସାଙ୍ଗେ ପଚାରୁଛି, ଟିକେ ହୋଲ୍ଡ କରନ୍ତୁ। ଆଚ୍ଛା, ବଳିଆ ସିଂ ବାବୁଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲେ କି?
ନାଇଁ ସାର୍, କେହି ବି ଆସିନାହାନ୍ତି।
ନାଇଁ ସାତ୍ୱିକ, ଏଠିକି ତ ସେମିତି କେହି ଆସିନାହାନ୍ତି।
ଯଦି ତପସ୍ୟା ପୋଲିସ ଷ୍ଟେସନ ଯାଇନାହାନ୍ତି ଆଉ ସେପଟେ ବିରାଜ ଭାଇ ବି ଠିକ୍ଠାକ୍ ଅଛନ୍ତି, ତା ମାନେ ତପସ୍ୟା ସେଠିକି ବି ଯାଇନାହାନ୍ତି। ସେ ତାହେଲେ ଗଲେ କୁଆଡ଼େ?
ହ୍ୟାଲୋ ସାତ୍ୱିକ, କ'ଣ ହେଲା? ଏମିତି ଚୁପ୍ ହେଇଗଲେ କ'ଣ ପାଇଁ?
ନାଇଁ ମାନେ ଆଚ୍ଛା ଶୁଣନ୍ତୁ, ବାପାଙ୍କୁ ଯଦି କିଏ ଦେଖା କରିବାକୁ ଆସିବ ଆପଣ ତୁରନ୍ତ ଆଗ ମୋତେ ଜଣେଇବେ।
ଓକେ, ମୁଁ ଜଣେଇଦେବି।
ତପସ୍ୟା ଏଠିକି ଆସିବାଟା ସମସ୍ତେ ତ ଦେଖିଛନ୍ତି, ହେଲେ କାହାର କିଛି ବି ମନେ ନାହିଁ। ହେଲେ ତପସ୍ୟା ତାର ଶକ୍ତିକୁ ଏମିତି ପ୍ରୟୋଗ କଲା ଯେ ହୋସ୍କୁ ଆସିଲା ପରେ କାହାର ବି କିଛି ମନେ ନାହିଁ ଯେ ତପସ୍ୟା ଏଇଠିକି ଆସିଥିଲା।
ନାଇଁ, ତପସ୍ୟା ତ ପୋଲିସ ଷ୍ଟେସନ ବି ଯାଇନାହାନ୍ତି। ରାଧିକା, ଆମକୁ ଯେମିତି ହେଲେ ତପସ୍ୟାଙ୍କୁ ଖୋଜିବାକୁ ପଡ଼ିବ।
ହଁ, ତମେ ଠିକ୍ କହୁଛ, ଚାଲ।
ତପସ୍ୟା, ତୁମେ କୁଆଡ଼େ ଚାଲି ଯାଇଥିଲ? ଆରେ କୁଆଡ଼େ ଯାଇଥିଲ କହୁନ କାହିଁକି?